ବୈଷ୍ଣବ ସେବା ସଂଘ ସନ୍ଥ ସମ୍ମିଳନୀ ପଶ୍ଚିମ ଓଡ଼ିଶା 2025। ବରଗଡ଼ ବ୍ଲକ ତୋରା ପଞ୍ଚାୟତ ନାଗେନପାଲି ଶ୍ରୀକୃଷ୍ଣ ଚୈତନ୍ୟ ଆଶ୍ରମ ପରିସରରେ ବୈଷ୍ଣବ ସେବା ସଂଘ ସନ୍ଥ ସମ୍ମିଳନୀ ପଶ୍ଚିମ ବିଭାଗ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପଶ୍ଚିମ ଓଡ଼ିଶାର ବୈଷ୍ଣବ ସେବା ସଂଘର ସନ୍ଥବୃନ୍ଦ ବିଭିନ୍ନ ମଠରୁ ମହନ୍ତ ମହୋଦୟ ଉପସ୍ଥିତ ରହି ଆଲୋଚନା କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ କିପରି ସମାଜର ସଂସ୍କାର ତଥା ହିନ୍ଦୁ ସନାତନ ଧର୍ମର ରକ୍ଷା ନିମନ୍ତେ ବିଷୟରେ ଆଲୋଚନା ଚକ୍ର ସମସ୍ତ ସନ୍ଥବୃନ୍ଦଙ୍କ ମଧ୍ୟରେ ହୋଇଥିଲା। ପଶ୍ଚିମ ଓଡ଼ିଶାର ବୈଷ୍ଣବ ସେବା ସଂଘର ସଭାପତି ମହନ୍ତ ହୃଷିକେଶ ଦାସ ମହାରାଜ, ଗୋପାଲଜୀ ମଠ ସମ୍ପାଦକ ମହନ୍ତ ପରମାନନ୍ଦ ଦାସ ମହାରାଜ, ମହନ୍ତ ବଂଶୀଧର ଦାସ ମହାରାଜ, ରାମଜୀ ମଠ ପୁରୀ ମହନ୍ତ ସୁତୀକ୍ଷ୍ଣ ଦାସ ମହାରାଜ, ମହନ୍ତ ଭଗବାନ ଦାସ ମହାରାଜ, ଅମ୍ବାପାଲି ଏବଂ ଅନେକ ଦୂର ଦୂରାନ୍ତରରୁ ବହୁ ସନ୍ଥ ଏବଂ ମହନ୍ତ ଉପସ୍ଥିତ ଥିଲେ। ମହନ୍ତ ପରମାନନ୍ଦ ଦାସ ମହାରାଜଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ସମାପନ ହୋଇଥିଲା। ସମସ୍ତଙ୍କ ପାଇଁ ପ୍ରସାଦ ସେବନ ତଥା ଜଳପାନର ବ୍ୟବସ୍ଥା ହୋଇଥିଲା। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।